ଠୁସ୍କୁରେ ଠୁସ୍କୁ, ଏଠିକା ଟିକେ ସଲାମ କରିଦେନି। ର ଠିକ୍ ଅଛି, ଫଟ ଚୁପକିନା କହିନା, ଠିକ୍କିନା ଠିଆ ହବ ବୋଲି ଟିକେ ସଲାମ କରିଦେନି। ହଁ, ଆଉ ଟିକେ ସାଙ୍ଗମାନେ ଦେଖିବେ ଫେର ସେ ଠୁସ୍କୁ କ'ଣ କରୁଛି ଦେଖିବା। ସଲାମ, ଠିକ୍କିନା ଠିଆ ହବ, ବସେଇଦେମି। ସଲାମ ଦେ, ହେ ସଲାମ ଦେ। ଏଇଠି ଠିଆ ଥିରିକିନା ଥରେ ସଲାମ ଦେଇଦେ, ମୁଁ ପଳେଇବି, ମୋର କାମ ଅଛି। ହେ ସଲାମ ଦେ, ସଲାମ ଦେ, ହରି ସଲାମ, ସଲାମ ଦେ। ହଁ, ଟୁଚକୁ କାହିଁକି ମୋ ଟୁଚକୁ ଏଇକି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା, ପିଜୁଳି ଗଛରୁ ବର୍ତ୍ତମାନ ପରା ହେଉଛି, ବେପାରୀ ମାମୁଁ ନେବ ବୋଲି। ତ ମା କେତେ ପିଜୁଳି ପାରିଲାଣି ଦେଖନ୍ତୁ, ଦାଣ୍ଡରେ ସବୁ ପଡ଼ିଛି, ଖଳାରେ କେତେ ପଡ଼ିଛି, ପରା ଚାଲିଛି। ଏଠି ଦେଖନ୍ତୁ, କଞ୍ଚା କଞ୍ଚା ସେ ନେବ ବୋଲି କହିଲା, ପାଚିଲା ଗୁଡ଼ା ବାଟରେ ଗଳି ପଡ଼ୁଛି। ତ ହଁ, ଛିଡ଼ାଟେ ପା। ଆଉ ମା ଏଇ ବର୍ତ୍ତମାନ ପରା ଚାଲିଛି। ମୋର ଏପଟରେ ବହୁତ କାମ ରହିଗଲାଣି, ଯାଏ। ସାଙ୍ଗମାନେ, କିଏ ପିଜୁଳି ଖାଇବ ଆମ ଘରକୁ ଆସ ଖାଇବା ପାଇଁ। ତ ଏତିକି ବିଛା ହେଉଛି, ଦେଖନ୍ତୁ ସାଙ୍ଗମାନେ, କେତେ ପଇଲାଣି, ନଷ୍ଟ ହେଇଯାଉଛି ଅଯଥାରେ। ବର୍ଷା ହେଲା ବେଳକୁ ସବୁ ସଢ଼ି ଯାଉଛି, ତ ବେପାରୀ ଦେଇଦେବାଟା ଭଲ ହେବ। ବୁକୁମା ଲୋ, ସେ ଘାସର ପାଣି ଲାଗିଛି, ଖା ନା ଲୋ। ମୋ ବୁଚୁ ଯାଇଛି, ମୋ ମା ଯାଇଛି, ମୋ ଛୁଆ ଯାଇଛି ଦେଖିଆ। ମାନେ ମା ନେଇକି ଗଲା ବର୍ତ୍ତମାନ ମାମୁଁ ପାଖକୁ, ମାନେ ଯେଉଁ ବେପାରୀ ମାମୁଁ ଆମର ଆସିଛନ୍ତି ତାଙ୍କ ପାଖକୁ ନେଇକି ଗଲା, ଦବ ସଉଦା ଆଣିବ। ତ ମୁଁ ସଉଦା ମା ଆଣୁଛି, ମୁଁ ଦେଖିକି ଯାଏ। ପଚାରେ ଯଦି ନେବ ତାହେଲେ ବିଛେଇ ଦେବୁ, ନହେଲେ ନାହିଁ ସରିଲା କଥା। ଆଉ ସାଙ୍ଗମାନେ, ମା ଗଲାଣି ସଉଦା ଆଣତେ, ତ ମୁଁ ଯାଉଛି ବର୍ତ୍ତମାନ। ଆଉ ମୋର ବି କାମ ପ୍ରବଳ ପଳେଇ ଆସିଲାଣି, ମୁଁ ଯାଏ ସେପଟେ କ'ଣ ହେଉଛି ଦେଖେ। ପଚାରୁନୁ, ମୁଁ ନହେଲେ ଅଛି ବେକାରଟାରେ ବିଛେଇ ଦେମି। ମାମୁଁ ନବ ନା ସେ ପିଜୁଳିଟା ନା କ'ଣ କରିବ? ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 7:30। ତ ଚାହା ବିସ୍କୁଟ ଟିକେ ଖାଇସାରିଲେଣି, ଆଉ କାମ ବି ଏପଟେ ସବୁ ସରିସାରିଲାଣି। ଆଜି ଠାକୁର ଘର ଲିପାଲିପି ବହୁତ କାମ ଅଛି। ଆଉ ଆମ ଟୁଇଁ ବି ବର୍ତ୍ତମାନ ମେଡ଼ିସିନ ଖାଇନି, କେମିତି ମେଡ଼ିସିନ ଖାଇବ କ'ଣ କରିବି, କ୍ୟାମେରା ତ ଧରିତେ କେହି ନାହାନ୍ତି। ଦେଖାନ୍ତି ଆମ ଟୁଇଁ କେତେ ମଜା କରୁଛି ମେଡ଼ିସିନ ଖାଇଲା ବେଳେ। ଆଉ କ'ଣ କରିବା ସାଙ୍ଗମାନେ, ସେମିତି ନାହାନ୍ତି। ଝିଅ ତ ପଳେଇଛି ହଷ୍ଟେଲ, ଆଉ ଛୁଆ ବି ଆମ ଘରେ ନାହାନ୍ତି। ଆଉ ତ ମା ବର୍ତ୍ତମାନ ଆଜି ସକାଳୁ କ'ଣ କ'ଣ ସବୁ ବାଡ଼ିରୁ ଯୋଗାଡ଼ କଲାଣି ସଉଦା ଆଣିବ ବୋଲି, ତ ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମା ପିଜୁଳି ବିଛେଇବ ଗଛରୁ। ଦେଖନ୍ତୁ, ପିଜୁଳି ବହୁତ ସରିଗଲାଣି, ପିଜୁଳି ବିଛେଇବ ବର୍ତ୍ତମାନ। ମୁଁ ଯାଉଛି ବିଛେଇବା ପାଇଁ ପଡ଼ିବ କି କ'ଣ, ମା ସେଠି ସଉଦା ଆଣୁଛି। ତ ମୁଁ ଯାଏ ଦେଖେ, କଞ୍ଚା କଞ୍ଚା ବିଛେଇଦିଏ, ପାଚିଲା ଗୁଡ଼ା ସଢ଼ିଗଲାଣି, ସେ ନବନି, ବିରକ୍ତ ହେଉଛି। କ'ଣ ଚାଉଳ ଏକ ଲେମ୍ବୁ ପିଜୁଳି ନେବ ନା? ପଚାରନି ତାକୁ, ମାମୁଁ ପଚାର, ଯଦି ସେ ନେବା କଥା କହିବ ତାହେଲେ ତାକୁ ବିଛେଇ ଦେବୁ, ନହେଲେ କାହିଁ ଇଏ କରିବୁ। ସାଙ୍ଗମାନେ ଦେଖନ୍ତୁ, ଆମ ଗଛରେ ଏତିକି ଲେମ୍ବୁ ଆଜି ସକାଳୁ ଯେଉଁ କାଲି ଯେଉଁ ବର୍ଷା ପବନ ହେଲା ଆପେ ଝଡ଼ି ପଡ଼ିଛି, ଆମେ ଝଡ଼େଇନୁ, ଆହୁରି ଅଛି ବହୁତ। ଆଉ ତ ସବୁ ଅଧେ ଖାଇଦେଲେଣି ଲୋକ, ଯିଏ ଆସିଲା ନେଇଗଲେ। ମୁଁ ଆଜି ତାକୁ ଦେଇଦେଉଛି। କୁନି ଗଛରେ କେତେ ପାୱାର ଦେଖନ୍ତୁ, ପ୍ରାୟ ହାଇଟ୍ 4 ଫୁଟ ଭଳିଆ ହାଇଟ୍ ହେବ କୁନି ଗଛରେ, କିନ୍ତୁ ତା'ର ଯେଉଁ ଜିନିଷ ଗୁଡ଼ା ଦେଖନ୍ତୁ କେତେ ତଟକା, କେତେ ଫ୍ରେଶ୍ ଲେମ୍ବୁ। ଦେଖିଲା ବେଳକୁ 2ଟା ଲେମ୍ବୁ, ଗୋଟେ ଲେମ୍ବୁ ଚିପୁଡ଼ି ଦେବ, ପୁରା ଆରାମସେ ଅଧ ତାଟିଏ ରସ ବାହାରିବ। ଆଉ ୟାକୁ ଆପଣ ମାଛରେ ବି ଦେଇପାରିବେ, ନିଜେ ବି ଖାଇପାରିବେ, ବହୁତ ଟେଷ୍ଟି। ବାଡ଼ି ଜିନିଷ ଜାଣିଥିବେ କେତେ ଟେଷ୍ଟି ଲାଗେ।
ମାନେ ଓଡ଼ିଶାରେ ଏଠି କୁନି ଗଛ ଏତେ ଭଲ ଫଳ ଦେବ ବୋଲି କାହାରି ଆଶା ନଥିଲା। ଫାଷ୍ଟ ବର୍ଷ ଅଳ୍ପ ହେଇଥିଲା, ମନ ଦୁଃଖ ହେଲା, ତାପରେ ଆପଣା ଛାଇଁ ହେଇଗଲା। ନେଇକି ଯା ଯା ପଚାରେ ପିଜୁଳି ଆମ ଟୁଇଁ ନାଗି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଟୁଇଁ ବିଡ଼ାଟେ କଟା ହେଇଛି ଟୁଇଁ ଖାଇବ ବୋଲି। ଦେଖନ୍ତୁ ସାଙ୍ଗମାନେ, ଆହୁରି କେତେ ପିଜୁଳି ଅଛି ଗଛରେ। ଦେଖା ହେଉଥିବ କି ନାହିଁ ସେଇଟା ତ ମୁଁ କହିପାରୁନାହିଁ, କିନ୍ତୁ ବହୁତ ଅଛି। ବିଛେଇକି ସବୁ ଦେଇଦେବାକୁ ପଡ଼ିବ ଏଇନା। ମାନେ ଆମର ଯେଉଁ ଲେମ୍ବୁ ମା ଦେଇଥିଲା, ଲେମ୍ବୁରେ ଏତିକି ସଉଦା ହେଇଛି। ଲେମ୍ବୁ, ରିଫାଇନ୍, ପାମୁଲିନ୍ ଗୋଟେ, ଲଙ୍କା, ପିଆଜ, ରସୁଣ, ଅଦା ଆଉ କ'ଣ ସେ ଗୁଡ଼ା ହେଇଛି। ଏଗୁଡ଼ା କିଛି ନିଏ, ତମେ ଆସନା, ଥାଉ, ଏଗୁଡ଼ା କିଛି ନିଏ। ବୁକୁମା, ମୋ ବୁକୁ କାହିଁକି ଜର ହେଇଗଲା? ଥାଉ। ତ ସାଙ୍ଗମାନେ, ଠୁସ୍କୁ ସେଠି କେଉଁ ଭଳି ଭାବରେ ସଲାମ କଲା ଆପଣ ହୁଏତ ଠିକ୍ ସେ ଦେଖିପାରୁନଥିବେ। ଆଉ ତ ଦେଖନ୍ତୁ, ଠୁସ୍କୁ ସଲାମ ଦେନି, ସଲାମ ଦେ, ସଲାମ। ଆରେ ଏମିତି ହେଲେ ମାରିମି, ଥିରିକିନା ବସିବୁ, ଏତେ ବି ବହକା ହବନା। ଦେଖିଆ, ସଲାମ ଦେ, ଫେର ମାରିମି। ସଲାମ। ହଁ ହଁ, ଆଉ ଟିକେ, ଆଉ ଟିକେ। ହେର ଥିରିକିନା ଠିଆ ହାତ ତ କହିନା, ଫେର ଅତି ଗେହ୍ଲା ହେଲେ ଭଲ ନୁହେଁ। ଟିକେ ସଲାମ ଦେଇଦେ, ମୁଁ ପଳାଏ। ଆରେ ଠିଆ ସେଠି ପୁଣି ସଲାମ ଦେ, ଦେ ସଲାମ ଦେ। ଟୁଚୁ, ସଲାମ ଦେ, ଫେର ସଲାମ ଦେ। ଆରେ ସଲାମ ଦେ। ଟୁଚକୁ ସଲାମ ଦେ, ଦେ। ହଁ, ଆଉ ଟିକେ, ଆଉ ଟିକେ। ହଁ, କ'ଣ କାମୁଡ଼ିବୁ ନା କ'ଣ? ହଁ, ଥାଉ, ମୁଁ ଯାଏ, ମୁଁ ଯାଏ କ'ଣ କାମ କର। ଫେରେ କ'ଣ? ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚିଙ୍ଗୁଡ଼ି ଶୁଖୁଆ ଭାଜି ଦେଇଛି ଆଉ ବାପାଙ୍କ ପାଇଁ ଟିକେ ଛତୁ ଭାଜି ଦେଇଛି। କଞ୍ଚା ଲଙ୍କା, ଲେମ୍ବୁ ଟିକେ କାଟିଦେମି, ସେ ତାଙ୍କର ଖାଇବେ। ବର୍ତ୍ତମାନ ଯାଉଛି ମସଲା ଟିକେ ରେଡ଼ି କରୁଛି, କ'ଣ ଗୋଟେ କରିବା ଆଜି ଖାଇବା ପାଇଁ। ଗାଈ ପାଇଁ ତୋରାଣି ବି ରେଡ଼ି। ଦେଖାହେଲା କେତେ ହେଲା? ଏ କଞ୍ଚା ଗୁଡ଼ା ନେଇଛ?
କଞ୍ଚା ସେ ନବ କହିଲା, କହିଲା ମୋ ପାଖଲା ନେବିନି, ଚେପା ହେଇଯାଉଛି।
ଆଉ ଏଟା ସଢ଼ି ଯାଉଛି ସବୁ, ଆଉ ଚେପା ହୁଅନ୍ତା ନା କ'ଣ ହୁଅନ୍ତା?
ଆମରି ସାହିରୁ ତ ବୋହି ନେଇ ଆସନ୍ତି ଆଉ ନେ।
ଏଗୁଡ଼ା କ'ଣ ଏତେ ମୁଣ୍ଡ ଖରାପ ନା କ'ଣ?
ସବୁ ନେଇଯା।
ନେଇ କ'ଣ କରିବି?
କଞ୍ଚା ବାଲା।
କଞ୍ଚା ହେଲେ କ'ଣ ତାକୁ ନେଇ କ'ଣ ମୁଁ ବେପାର କରିବି?
ଦେଖନ୍ତୁ, ଆମ ବାଡ଼ିରେ ହେଇଥିଲା, ମା ଯାଇ ତୋଳିକି ବାଡ଼ିରୁ ଆଣିଛି। ସେ ଭେଣ୍ଡି ଯଦି ହବ ରାନ୍ଧିବି, ନହେଲେ ଅଲଗା ଛଞ୍ଚା ଫଞ୍ଚା ଛେନା ଗୁଡ଼ା ଜିନିଷ ରାନ୍ଧା ନା, ତୁ ତୋର ରାନ୍ଧୁ, ମୁଁ ରାନ୍ଧିବିନି। କଞ୍ଚା ନା ହେଇଥିଲା କି? ଆଉ ଯଦି ହେଇଥିଲା ତାକୁ ଦେଇଦେଲେ 100 ଖଣ୍ଡ ତୋଳିକି।
ଦବା ଆର ବାରିକି ଆସୁ।
ଆର ବାରିକି ଆସୁ, ତା ଦେହ ତ କ'ଣ ଅସୁସ୍ଥ ହେଲାଣି କହୁଛି। ଆର ବାରିକି ଆସୁ ହଉଛି।
କ'ଣ କରିବା ଆଉ?
ଭେଣ୍ଡିଟା ଅଧେ ବୁଢ଼ା ହେଇଗଲାଣି।
ନା, କଅଁଳିଆ ଅଛି।
ତୁ ଯେ ଚାଲ, କ'ଣ ରାନ୍ଧିବା ତୋର ବାଗା, ତୋ ନିଜେ ଇଏ କର। ସେ ଛଞ୍ଚଣା ପକେଇନି, ତୁ ତୋର ନିଜେ ରୋଷେଇ କର, ମୋର କରିବାର ନାହିଁ।
ଛାଡ଼େ, ତାକୁ ବାଗେଇକି ରାନ୍ଧିଦବା, କ'ଣ ପାଇଁ।
ଲାଇନ୍।